ଶିକ୍ଷାଲୋକ ୟୁଟ୍ୟୁବ୍ ଚ୍ୟାନେଲକୁ ତୁମମାନଙ୍କୁ ସ୍ୱାଗତ। ପିଲାମାନେ, ଆଜିର ଭିଡ଼ିଓରେ ଆମେ ଦଶମ ଶ୍ରେଣୀ ଓଡ଼ିଆ ବ୍ୟାକରଣର ଣତ୍ୱବିଧି ଯେଉଁ ଅଧ୍ୟାୟଟି ଅଛି, ସେଇ ଣତ୍ୱବିଧିର ପ୍ରଶ୍ନାବଳୀ ସମ୍ବନ୍ଧରେ ଆଲୋଚନା କରିବା। ତେବେ ଆସ, ପ୍ରଥମ ପ୍ରଶ୍ନଟି ଅଛି, ଣତ୍ୱବିଧି କାହାକୁ କୁହାଯାଏ? ତାର ଉତ୍ତର ହେଉଛି ପିଲାମାନେ, ପଦ ମଧ୍ୟରେ ନ ସ୍ଥାନରେ ଣ ହେବାକୁ ଆମେ ଣତ୍ୱବିଧି କହିବା। ତାପରେ 2 ନମ୍ବର ପ୍ରଶ୍ନ ଅଛି, ନିମ୍ନଲିଖିତ ଶବ୍ଦ ଗୁଡ଼ିକରେ ନ କାହିଁକି ଣ ହେଲା ନାହିଁ? ତ ଆମେ ପ୍ରଥମ ପ୍ରଶ୍ନ ଅଛି ମନ। ଏଠି କ'ଣ ପାଇଁ ନ ହେଲା ନାହିଁ? ନଟା ଣ ନ ହେବାର କାରଣ ହେଉଛି ଏଠି ଅକାର ପରେ ନ ରହିଛି। ସେପରି ମାନ, ଆକାର ପରେ ନ ରହିଛି। ଗିନା, ଏଠି ହର୍ଷଇକାର ପରେ ନ ରହିଛି। ତାପରେ ମୀନ, ଏଠି ଦୀର୍ଘଇକାର ପରେ ନ ରହିଛି। ତାପରେ ଆମର ମୁନି, ହର୍ଷଉକାର ପରେ ନ ରହିଛି। ପ୍ରସୂନ, ଏଠି ଦୀର୍ଘଉକାର ପରେ ନ ରହିଛି। ତାପରେ ରଚନା, ଏଠି ରଚନାଟା କ'ଣ ହେଇଛି ନା ଚ ବର୍ଣ୍ଣଟି କ'ଣ ହେଇଛି? ବ୍ୟବଧାନ ହେତୁ ବା ନ ପୂର୍ବରୁ ଚ ଥିବାରୁ ଏଠି ନଟା ଣ ହେଲା ନାହିଁ। ତାପରେ ରଜନୀ, ସେଇଭଳି ଭାବରେ ଜ ବ୍ୟବଧାନ ହେତୁ, ରସନା ସ ବ୍ୟବଧାନ ହେତୁ, ସଜନୀ ଅକାର ପରେ ନ ଥିବାରୁ। ଏଇ କାରଣ ଯୋଗୁଁ ଆମେ ଦେଖିବା ଯେ ଏଇ ଯେଉଁ ଶବ୍ଦ ଗୁଡ଼ିକ ଆମେ ଆଲୋଚନା କଲେ, ତା ନଟା କ'ଣ ହେଇଛି? ଣ ହେଲା ନାହିଁ। ତାପରେ ଆମେ ଦେଖିବା 3 ନମ୍ବର ପ୍ରଶ୍ନର ସୂଚନା ଅଛି, ନିମ୍ନଲିଖିତ ଶବ୍ଦ ଗୁଡ଼ିକରେ ନ କେଉଁ କାରଣରୁ ଣ ହେଲା ଦର୍ଶାଅ। କ'ଣ କ'ଣ ଅଛି? କରଣ, ପ୍ରଥମ କରଣଟା କ'ଣ ହେଇଛି ନା ର ପରେ ନ ସ୍ଥାନରେ ଣ ହୋଇଛି, କରଣ। ତାପରେ କରୁଣ, କରୁଣା କ'ଣ ହେବ ନା ସ୍ୱରବର୍ଣ୍ଣ ହର୍ଷ ଉପରେ ନ ସ୍ଥାନରେ ଣ ହୋଇଛି। ତାପରେ ଆସିଲା କଷଣ, ଏଠି ମୂର୍ଦ୍ଧନ୍ୟ ପରେ ନ ସ୍ଥାନରେ ଣ ହୋଇଛି। ତାପରେ ଆସିଲା କୃଷ୍ଣ, କୃଷ୍ଣରେ କ'ଣ ହେଇଛି ନା ମୂର୍ଦ୍ଧନ୍ୟ ପରେ ଣ, ନ ପରେ କ'ଣ ହେଇଛି ବା ନ ସ୍ଥାନରେ ଣ ହୋଇଛି। ତାପରେ ଆସିଲା ସୂର୍ପଣଖା, ସୂର୍ପଣଖାରେ କ'ଣ ହେଲା? ଏଠି ପ ବର୍ଗର ପ ପରେ ନ ସ୍ଥାନରେ ଣ ହୋଇଛି। ତାପରେ ଆସିଲା ରାମାୟଣ, ରାମାୟଣ ସେମିତି ୟ ପରେ ନ ସ୍ଥାନରେ ଆମର ଣ ହୋଇଛି। ସେଇଭଳିଆ ଉତ୍ତରାୟଣ, ଉତ୍ତରାୟଣ କ'ଣ ହେବ ନା ୟ ପରେ ନ ସ୍ଥାନରେ ଣ ହୋଇଛି। ତାପରେ ଅଛି ତୃଣ, ତୃଣରେ କ'ଣ ହେବ? ରୁ ପରେ ନ ସ୍ଥାନରେ ଆମର ଣ ହୋଇଛି। ତାପରେ ଅଛି ମସୃଣ, ଏଠି ମସୃଣରେ କ'ଣ ହେବ? ରୁ ପରେ ନ ସ୍ଥାନରେ ଣ ହୋଇଛି। ତାପରେ କୃପଣ, ସେଇଭଳି ଭାବରେ ପ ପରେ ନ ସ୍ଥାନରେ ଣ ହୋଇଛି। ତାପରେ ଅଛି 4 ନମ୍ବର ପ୍ରଶ୍ନ, ନ ସ୍ଥାନରେ ଣ ବ୍ୟବହୃତ ହୋଇଥିବା ପାଞ୍ଚଟି ଶବ୍ଦ ଲେଖ। ସେଇ ପାଞ୍ଚଟି ଶବ୍ଦ ଆମେ ବିଭିନ୍ନ ପ୍ରକାର ଉଦାହରଣ ଅଛି। ତ ଏ ପାଞ୍ଚଟି ଶବ୍ଦ ହେଉଛି କ'ଣ? ଋଣ, ପ୍ରାଣ, ଅପରାହ୍ନ, ଦାରୁଣ, ଭାଷଣ। ପିଲାମାନେ, ତୁମେ ଏଇଭଳି ଭାବରେ ଅନ୍ୟ ଶବ୍ଦକୁ ମଧ୍ୟ ନେଇପାରିବ। ଆଚ୍ଛା, 5 ନମ୍ବରରେ କ'ଣ ଅଛି ନା ବାକ୍ୟ ଗୁଡ଼ିକରେ ଥିବା ଅଶୁଦ୍ଧି ଗୁଡ଼ିକୁ ଠିକ୍ କରିକି ଆମେ ଲେଖିବା। ପ୍ରଥମ ପ୍ରଶ୍ନ ଅଛି କରେ, ଦ୍ୱାପର ଯୁଗରେ ଭଗବାନ ବିଷ୍ଣୁ କୃଷ୍ଣ ରୂପରେ ଜନ୍ମ ନେଇଥିଲେ। ଏଠି ବିଷ୍ଣୁ ଶବ୍ଦଟି ଆମର ଭୁଲ ଅଛି ଏବଂ କୃଷ୍ଣ ଶବ୍ଦଟି ଭୁଲ ଅଛି। ତ ଏଠି ଆମେ କ'ଣ କରିବା? ବିଷ୍ଣୁ ଆଉ କୃଷ୍ଣକୁ ଠିକ୍ ଭାବରେ ଲେଖିବା। କ'ଣ? ନ ପରିବର୍ତ୍ତେ ଆମେ ଣ ମାତ୍ରାକୁ ବ୍ୟବହାର କରିବା, ଯେଉଁଟାକି ଆମର ଉଦାହରଣରେ ଦର୍ଶାଇ ଦିଆଯାଇଛି। ସେଇଭଳି ଭାବରେ ଖର ଅଛି କ'ଣ? ତୃତୀୟ ପାଣ୍ଡବ ଅର୍ଜୁନ ବିଷ୍ଣୁ କଳା ଲାଭ କରିଥିବାରୁ ତାଙ୍କୁ ଦ୍ୱିତୀୟ କୃଷ୍ଣ କୁହାଯାଏ। ଏଠି କୃଷ୍ଣ ଏବଂ ବିଷ୍ଣୁ ଶବ୍ଦ ଯୋଡ଼ିକ ଏକ ଭୁଲ ଅଛି, ଯାହାକି ଆମର ଉତ୍ତରରେ ଦର୍ଶାଇ ଦିଆଯାଇଛି। ତାପରେ କ ନମ୍ବରରେ ଅଛି ପିଲାମାନେ, ପାଣ୍ଡବ ପତ୍ନୀ ଦ୍ରୌପଦୀଙ୍କୁ କୃଷ୍ଣା କୁହାଯାଏ। ଏଠି କୃଷ୍ଣା ଶବ୍ଦଟି ପିଲାମାନେ ଭୁଲ ଅଛି, ତେଣୁ ଏହା ଆମର ଦର୍ଶାଇ ଦିଆଯାଇଛି କୃଷ୍ଣା କ କୃଷ୍ଣା କେଉଁ ଶବ୍ଦ ଗଠନ କରାଯାଇଛି ଦେଖିଦିଅ, ତାକୁ ଠିକ୍ ଭାବରେ ଦର୍ଶାଇ ଦିଆଯାଇଛି। ତୁମେ ଲେଖିଲା ବେଳେ ତାକୁ ନିର୍ଭୁଲ ଭାବରେ ଲେଖିବ। ଆଶା ଏ ଭିଡ଼ିଓଟି ତୁମେ ଦେଖିସାରିଲା ପରେ ବାରମ୍ବାର ଅଭ୍ୟାସ କରିବ, ଯାହାଫଳରେ ତୁମର ଆସନ୍ତା ପରୀକ୍ଷାରେ ଏଇ ଣତ୍ୱବିଧି ସମ୍ବନ୍ଧୀୟ ଯଦି କିଛି ପ୍ରଶ୍ନାବଳୀରୁ ପ୍ରଶ୍ନ ଆସେ, ତାହେଲେ ତୁମେମାନେ ନିର୍ଭୁଲ ଭାବରେ ତାର ଉତ୍ତର ଦେଇପାରିବ। ଧନ୍ୟବାଦ।